ମହାମନ୍ତ୍ରୀ ନିରାକାର।
ମହାରାଜ।
ମୋର ବିଶାଳ ସାମ୍ରାଜ୍ୟ ଜୟନ୍ତପୁର ରାଜ୍ୟରେ କୋଳାହଳ ଶୁଭେ କାହିଁକି ମନ୍ତ୍ରୀ?
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି।
ଜୟଧ୍ୱନି?
ହଁ ମହାରାଜ।
ନିରାକାର।
ମହାରାଜ।
ସମସ୍ତେ ମୋର ପ୍ରଶଂସା କରନ୍ତି ନା?
ହଁ ମହାରାଜ।
ଜଣେ ଧର୍ମବନ୍ତ, ନ୍ୟାୟବନ୍ତ, ଜ୍ଞାନବନ୍ତ ରାଜା ବୋଲି ସମସ୍ତେ ମୋର ପ୍ରଶଂସା କରନ୍ତି ନା?
ହଁ ମହାରାଜ।
ନିରାକାର।
ମହାରାଜ।
ସତ୍ୟ, ଧର୍ମ, ନ୍ୟାୟରେ ରାଜ୍ୟ ଶାସନ କରି ଉଡ଼ାଇଛି ବିଜୟର ବେତ। ନିରାକାର।
ମହାରାଜ।
ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ରାଜା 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 ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଆନନ୍ଦ ମନରେ ଆନନ୍ଦ ମନରେ ଗମନ କରନ୍ତି, ଆନନ୍ଦ ମନରେ ଗମନ କରନ୍ତି, ଭବ ଆକାଶରେ ସତେ ଉଡ଼ଇ ଧ୍ୱଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି କ୍ଷତି। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି କ୍ଷତି। ଆହା କି ସୁନ୍ଦର, ଆହା କି ସୁନ୍ଦର ମୋ ରାଜଭବନ, ଆହା କି ସୁନ୍ଦର ମୋ ରାଜଭବନ, ମୋତି ମାଣିକ୍ୟରେ ସତେ ହୋଇଛି ସଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ସିଂହାସନେ ବସି ହୋଇ ମହାଖୁସି କରନ୍ତି ରାଜ୍ୟ ଶାସନ। ଜନପ୍ରଜାଙ୍କୁ ଯେ ଆଦର କରିଣ ଦେଖୁଥାନ୍ତି ପୁତ୍ର ସମ। ସିଂହାସନେ ବସି ହୋଇ ମହାଖୁସି କରନ୍ତି ରାଜ୍ୟ ଶାସନ। ଜନପ୍ରଜାଙ୍କୁ ଯେ ଆଦର କରିଣ ଦେଖୁଥାନ୍ତି ପୁତ୍ର ସମ। ଅକ୍ଷୟ ପୂଜାରୀ, ପୂଜାରୀ ଗୀତରେ ଲେଖିଲେ, ଅକ୍ଷୟ ପୂଜାରୀ ଗୀତରେ ଲେଖିଲେ, ଶାରଳାଙ୍କ ପାଦ ତଳେ କରିଣ ପୂଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା।
ମହାରାଜ,
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ, ଯାହା ପଚାରିଲ ଏବେ ଶୁଣ ନରପତି। ମହାରାଜ, ସଞ୍ଚୟ ଫିଟାଇ ମୁହିଁ କହୁଛି ଝଟକି, ଏ ମହାରାଜା କୁଶଳରେ ଅଟନ୍ତି ପରଜା, ଏ ମହାରାଜା କୁଶଳରେ ଅଟନ୍ତି ପରଜା। ମହାରାଜ, ଦେଶ ଦେଶାନ୍ତରେ ବୁଲି ଦେଖିଅଛି ଯେତେ। ମହାରାଜ, ଦେଶ ଦେଶାନ୍ତରେ ବୁଲି ଦେଖିଅଛି ଯେତେ, ତୁମ ଭଳି ତ ଶାସକ ନାହିଁ ଏ ଜଗତେ। ଏ ରାଜେଶ୍ୱର, ଆଉ କି କହିବି ସମାଚାର? ଏ ରାଜେଶ୍ୱର, ଆଉ କି କହିବି ସମାଚାର? ମହାରାଜ, ଆପଣଙ୍କ ଦୟାରୁ ଜୟନ୍ତପୁର ରାଜ୍ୟରେ ସମସ୍ତ ପ୍ରଜାଗଣ କୁଶଳରେ ଅଛନ୍ତି। ମହାରାଜ, ଆପଣ ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ ମହାରାଜ। ମହାରାଜ,
ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ। ତୁମରି ପ୍ରସାଦ ଏ ରାଜ ଭବନ, ତୁମରି ପ୍ରସାଦ ଏ ରାଜ ଭବନ, ଧନ୍ୟ ତୁମ ବୁଦ୍ଧି ପଣ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାରାଜ,
ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ, ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ। କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, ଦିନ ଅକ୍ଷୟ ରଚନ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ତମ ଭଳି ମନ୍ତ୍ରୀ ପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା ମହାରାଜ।
ନିରାକାର।
ମହାରାଜ।
ଜଣେ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା ସୁଖ ଶାନ୍ତିରେ ରହିବେ। ଏଇଟା ହେଉଛି ଜଣେ ରାଜାର ଏକମାତ୍ର କାମ୍ୟ ଆଉ କର୍ତ୍ତବ୍ୟ। କିନ୍ତୁ
କିନ୍ତୁର କାରଣ ପୁଣି କଣ ମହାରାଜ? ଶୀଘ୍ର ପ୍ରକାଶ କରନ୍ତୁ।
ନିରାକାର।
ମହାରାଜ।
କିନ୍ତୁର କାରଣ ଅଛି ନିରାକାର।
ମହାରାଜ।
କିନ୍ତୁର କାରଣ ଅଛି।
ମହାରାଜ।
ମୋର ପ୍ରଥମ ମହାରାଣୀ ସୁନନ୍ଦା ସ୍ୱର୍ଗାରୋହଣ କଲା ପରେ ମୁଁ ଦ୍ୱିତୀୟ ରାଣୀ ସୁପ୍ରଭାକୁ ବିବାହ କରି ସାରିଛି। ଦୁଇ ରାଣୀଙ୍କର ଦୁଇ ପୁଅ ଅଜୟ ଆଉ ବିଜୟ। ସୁପ୍ରଭା ମଧ୍ୟ ଅଜୟ ଆଉ ବିଜୟ କୁମାର ସ୍ନେହ ମମତା ଦେ ଲାଲନ ପାଳନ ମଧ୍ୟ କରି ଆସୁଛନ୍ତି। ଭବିଷ୍ୟତରେ
ମହାରାଜ, ଆପଣ ବିଚ୍ଛିନ୍ନ ହୋଇଯିବେ ବୋଲି ଭାବୁଛନ୍ତି କି ମହାରାଜ? ନା ନା, ଏହା ଅସମ୍ଭବ। ଆମ ଦ୍ୱିତୀୟ ରାଜମାତା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ପରି। ସେ ଅଜୟ ଓ ବିଜୟଙ୍କୁ ସ୍ନେହ ମମତା ଦେଇ ଲାଲନ ପାଳନ କରୁଛନ୍ତି ମହାରାଜ। ଆପଣ ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ ମହାରାଜ।
ନିରାକାର।
ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି ରାଣୀ ହଂସପୁରକୁ ଗମନ କରିବା।
ତାହେଲେ ଚାଲନ୍ତୁ ମହାରାଜ।